ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ବାପା ମାଆଙ୍କ ବିଷୟରେ କିଛି କହିବାକୁ ଯାଉଛି। କିଛି ଦିନ ତଳେ ମୁଁ ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲି ଆଉ ସେ ବୃଦ୍ଧାଶ୍ରମରୁ ଫେରିଲା ବେଳକୁ ଗୋଟେ ପୁଅକୁ ମୁଁ ପାଇଲି, ଯିଏ ହେଉଛି ଫି ଡିପୋଜିଟ୍ କରିବା ପାଇଁ ସେ ବୃଦ୍ଧାଶ୍ରମକୁ ଆସିଥିଲା। ତ ଯେତେବେଳକୁ ସେ ଫି ଡିପୋଜିଟ୍ କରିକି ରିଟର୍ଣ୍ଣ କରିବାକୁ ଯାଏ, ମୁଁ ତାକୁ ସେତେବେଳକୁ ଡାକିଲି। ମୁଁ କହିଲି କି ସାର୍, ଆପଣ କେଉଁଠୁ ଆସିଛନ୍ତି? ତ ସେ ତାଙ୍କ ଡେଷ୍ଟିନେସନ୍ କହିଲେ। ମୁଁ କହିଲି, ନା ନା, ଡେଷ୍ଟିନେସନ୍ କଥା ମୁଁ ପଚାରୁନି, ଆପଣଙ୍କ ପରିଚୟ ମୁଁ ମାଗୁଛି। ସେ କହିଲେ, ମୁଁ ରମେଶ ପାଣିଗ୍ରାହୀ। ମୁଁ କହିଲି, ସାର୍, ଆପଣଙ୍କର ଯେଉଁ ସରନେମ୍ଟା ଅଛି ପାଣିଗ୍ରାହୀ, ସେଇଟା ଆପଣ କେଉଁଠୁ ପାଇଲେ? ସେ କହିଲେ, ମୋ ବାପା ମୋ ସରନେମ୍ ଦେଇଥିଲେ, ତାଙ୍କର ବି ପାଣିଗ୍ରାହୀ ଥିଲା, ତ ସେଇଠୁ ଆସିଲା ମୋ ନାଁ ରମେଶ ପାଣିଗ୍ରାହୀ। ମୁଁ କହିଲି, ଆପଣ କିଛି ଦିନ ତଳେ କ'ଣ କରୁଥିଲେ? ସେ କହିଲେ, ମୁଁ କିଛି ଦିନ ତଳେ ଜବ୍ କରୁଥିଲି। ମୁଁ କହିଲି, ଆପଣ ଯେବେ ଜବ୍ କରୁଥିଲେ ତା'ର କିଛି ଦିନ ପୂର୍ବରୁ କ'ଣ କରୁଥିଲେ? ସେ କହିଲେ, ମୁଁ ଷ୍ଟୁଡ଼େଣ୍ଟ ଥିଲି, ମୁଁ ପାଠ ପଢ଼ୁଥିଲି। ମୁଁ କହିଲି, ଆପଣ ଯେବେ ଷ୍ଟୁଡ଼େଣ୍ଟ ଥିଲେ ତା'ର କିଛି ଦିନ ପୂର୍ବରୁ ଆପଣ କେଉଁଠି ଥିଲେ? ସେ କହିଲେ, ମୁଁ ଛୋଟ ପିଲା ଥିଲି। ମୁଁ କହିଲି, ଆପଣ ଯେବେ ଛୋଟ ପିଲା ଥିଲେ ତା'ର କିଛି ଦିନ ପୂର୍ବରୁ ଆପଣ କେଉଁଠି ଥିଲେ? ସେ କହିଲେ, ମୁଁ ଜନ୍ମ ହୋଇସାରିଥିଲି। ମୁଁ କହିଲି, ଆପଣ ଯେବେ ଜନ୍ମ ହୋଇସାରିଥିଲେ ତା'ର କିଛି ଦିନ ପୂର୍ବରୁ ଆପଣ କେଉଁଠି ଥିଲେ? ସେ କହିଲେ, ମୁଁ ମା ପେଟରେ ଥିଲି। ମୋତେ ମୋ କୋଶ୍ଚିନ୍ର ଆନ୍ସର୍ ଏଇଠି ମିଳିଗଲା। ମୁଁ ଯେଉଁ ତାଙ୍କୁ କୋଶ୍ଚିନ୍ ପଚାରିଲି, କିନ୍ତୁ ସେ କିଛି ବୁଝିପାରିଲେନି। ମୁଁ ତାଙ୍କୁ କହିଲି, ଯେଉଁ ମା ପେଟରୁ ଜନ୍ମ ହେଲେ, ବଞ୍ଚି ଥାଉ ଥାଉ ଆପଣ ତାଠୁ ଅଲଗା ହେଇଗଲେ, ଆଉ ଯେଉଁ ବାପାଙ୍କ ସରନେମ୍ ନେଇକି ଆଜି ପର୍ଯ୍ୟନ୍ତ ଆପଣ ବଞ୍ଚୁଛନ୍ତି ତାଠୁ ହିଁ ସେପାରେଟ୍ ହେଇଗଲେ। ସେ ଅବାକ ହେଇଗଲେ। ତେବେ ମୁଁ ତାଙ୍କୁ ଆଉ ଥରେ କ୍ୱେଶ୍ଚିନ୍ କଲି, ଯଦି ଆପଣଙ୍କ ହାତ ଆପଣଙ୍କ ଶରୀରରୁ ଅଲଗା ହେଇଯାଏ, ଆପଣଙ୍କୁ କେମିତି ଲାଗିବ? ସେ କହିଲେ, ମୋତେ ବହୁତ ଯନ୍ତ୍ରଣା ହେବ, ବୋଧେ ମୁଁ ଯନ୍ତ୍ରଣା ସହ୍ୟ ନ କରିପାରିକି ମରି ବି ଯାଇପାରେ। ମୋତେ କୁହନ୍ତୁ, ଯଦି ଆପଣଙ୍କ ହାତ ଆପଣଙ୍କଠୁ ଅଲଗା ହେଇଗଲା, ଆପଣଙ୍କ ହାତ ବିନା ଆପଣ ବଞ୍ଚିପାରିବେ ନା ବଞ୍ଚିପାରିବେନି? ସେ କହିଲେ, ହଁ, ଯଦି ମୋର ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହୁଏ ତାହେଲେ ମୁଁ ନିଶ୍ଚୟ ବଞ୍ଚିପାରିବି। ମୁଁ ତାଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କଲି, ଯେତେବେଳେ ଆପଣଙ୍କ ହାତ ଆପଣଙ୍କ ଶରୀରରୁ ଅଲଗା ହେଇଯିବ, ସେତେବେଳକୁ ଆପଣଙ୍କ ହାତର କିଛି ଅସ୍ତିତ୍ୱ ରହିବ? ସେ କହିଲେ, ନାହିଁ। ସେ ହାତ ଫାଇନାଲି କ'ଣ ହୁଏ ନା ମାଟିରେ ଯାଇକିନା ମିଶିଯିବ ଆଉ ସେ ଧ୍ୱଂସ ହେଇଯିବ, ତାର ଆଉ କିଛି ଅସ୍ତିତ୍ୱ ହିଁ ରହିବନି। ମୁଁ ତାଙ୍କୁ ସେଇଠି ଗୋଟେ ଜିନିଷ କହିଲି, ଯେମିତି ଗୋଟେ ହାତ ଗୋଟେ ଶରୀରରୁ ଅଲଗା ହେଲା ପରେ ହାତର କୌଣସି ଅସ୍ତିତ୍ୱ ରହେନି, କିନ୍ତୁ ଶରୀର ବଞ୍ଚି ଥାଇକି କଷ୍ଟ ପାଏ, ସେମିତି ଗୋଟେ ଛୁଆ ଯେତେବେଳକୁ ତା ମା ବାପାଠୁ ଅଲଗା ହୁଏ, ମା ବାପାଙ୍କୁ ତ କଷ୍ଟ ବହୁତ ହୁଏ, କିନ୍ତୁ ଛୁଆର ଆଉ କୌଣସି ଅସ୍ତିତ୍ୱ ରହେନି, ସେ ପୁଅର ନିପାତ ହେବା ଆରମ୍ଭ ହୋଇଯାଏ। ତେଣୁକରି ଆପଣ ନିଶ୍ଚୟ ଭାବରେ ଆପଣଙ୍କ ବାପା ମାଆଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆଉ ଆଜି ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି, କ'ଣ ପାଇଁ ନା ଯଦି କାଲି ସକାଳେ ଏମିତି ଭଗବାନ ନ କରନ୍ତୁ ଆପଣ ବି ନିଜ ବାପା ମାଆଙ୍କ ସହିତ ଏମିତି ବିଶ୍ୱାସଘାତକତା କରିବାକୁ ଯାଉଥାଇ ପାରନ୍ତି, ତେବେ ଏଇ ଭିଡ଼ିଓ କଥା ନିଶ୍ଚୟ ମନେ ପକାଇବେ। ଗୋଟେ ଛୁଆ ଯେତେବେଳକୁ ବାପା ମାଆଙ୍କଠୁ ଜନ୍ମ ନିଏ, ସେତେବେଳେ ବାପା ମାଆଙ୍କ ଖୁସି ସରିଯାଏ। ଯେତେବେଳକୁ ଗୋଟେ ଛୁଆ କହେ ଯେ ମୁଁ ହେଉଛି ଏଇ ରେଷ୍ଟୁରାଣ୍ଟରେ ଖାଇବି, ବାପା ମା' କ'ଣ କରନ୍ତି, ତାକୁ ସେଇଠିକି ନେଇକି ଯାଆନ୍ତି। ଯେତେବେଳେ ଗୋଟେ ଛୁଆ କହେ ଯେ ମୁଁ ଏଇ ଚ୍ୟାନେଲ୍ ଦେଖିବି, ମୁଁ କାର୍ଟୁନ୍ ଚ୍ୟାନେଲ୍ ଦେଖିବି, ସେଇ ଟାଇମ୍ରେ ବାପା ମାଆଙ୍କର ଅନ୍ୟ ଚ୍ୟାନେଲ୍କୁ ଦେଖିବାର ଇଚ୍ଛା ଥାଇକି ବି ସେମାନେ ବାଧ୍ୟ ହୋଇ କାର୍ଟୁନ୍ ଚ୍ୟାନେଲ୍ ହିଁ ଦେଖନ୍ତି। ଯେତେବେଳକୁ ଛୁଆ କହେ ମୋତେ ଏଇ ଜାଗା ବୁଲିବାର ଅଛି, ବାପା ମା' ତାଙ୍କୁ ଯେତେ ବି କଷ୍ଟ ପଡ଼ୁ ନେଇକିନା ଯାଇକିନା ସେଇ ଜାଗା ବୁଲେଇକି ଆଣନ୍ତି। ଛୁଆର ପ୍ରତିଟି ଖୁସି ପାଇଁ ବାପା ମା' ନିଜର ପ୍ରତିଟି ଖୁସିକୁ ସାକ୍ରିଫାଇସ୍ କରିକିନା ତା ପାଇଁ ସବୁ କିଛି ଜୀବନ ଲଗେଇକିନା କରନ୍ତି। ଆଉ ଶେଷରେ ଛୁଆ କ'ଣ କରେ ନା ବାପା ମାଆଙ୍କଠୁ ଅଲଗା ହେବାର ନିଷ୍ପତ୍ତି ନିଏ, ସେ ବି କାହା କଥାରେ ନା ନିଜ ସ୍ତ୍ରୀ କଥାରେ। ଦୁନିଆରେ ବହୁତ ଏମିତି ଛୁଆ ଅଛନ୍ତି ଯାହା ପାଖରେ ବାପା ମାଆର ସୁଖ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣି ବି ନାହାନ୍ତି। ଆଉ ଦୁନିଆରେ ଏମିତି ବହୁତ ବାପା ମା' ଅଛନ୍ତି ଯାହା ପାଖରେ ଛୁଆର ସୁଖ କ'ଣ ସେମାନେ ଜାଣିନାହାନ୍ତି। ଆଉ ଆମେ କ'ଣ କରନ୍ତି ନା ଆମ ପାଖରେ ବାପା ମା' ଥାଇକିନା ବି ଆମେ ତାଙ୍କୁ ହତାଦର କରନ୍ତି, ଆମେ ତାଙ୍କ ସହିତ ଠିକ୍ ବ୍ୟବହାର କରନ୍ତିନି। କ'ଣ ପାଇଁ ନା ଆମେ ଗୋଟେ ଜେନେରେସନ୍ ଗ୍ୟାପ୍ର ଗୋଟେ ବାହାନା ଦେଇଦିଅନ୍ତି କି ଆମ ମେଣ୍ଟାଲିଟି ତାଙ୍କ ସହିତ ମ୍ୟାଚ୍ କରୁନି। ଯଦି ଆଜି ଗୋଟେ ଜେନେରେସନ୍ ଗ୍ୟାପ୍ ତାଙ୍କର ଆମ ଭିତରେ ହେଇଛି, ସେଇଟା ବି କେବଳ ଆମ ଖୁସି ପାଇଁ। ଯେମିତି ଆମକୁ ମୋବାଇଲ ଭଲ ଲାଗିଲା, ବାପା ମା' ଆମକୁ ମୋବାଇଲ କିଣିକି ଦେଲେ, ସେଥିପାଇଁ ଆମେ ଅପଗ୍ରେଡ଼ ହେଇଗଲେ। କିନ୍ତୁ ସେମାନେ କିପ୍ୟାଡ଼୍ ମୋବାଇଲରେ ବି କାମ ଚଳେଇଦେଲେ। କ'ଣ ପାଇଁ ନା ତାଙ୍କୁ ଆମ ଖୁସିରେ ପରବା ଥିଲା। ଆମେ ଆଜି ଇଂଲିଶ ଶିଖିପାରିଲେ, ଆମେ ଆଜି ଇଂଲିଶ ଭଲ କହିପାରିଲେ, କ'ଣ ପାଇଁ ନା ବାପା ମା' ନିଜେ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, କେବେ ଆମ ସହିତ ବି ସେ ପ୍ରୋବ୍ଲେମ୍ ନ ହଉ ବୋଲି ସେ ଆମକୁ ଇଂଲିଶ ମିଡ଼ିୟମରେ ପଢ଼େଇକିନା ଆମକୁ ଅପଗ୍ରେଡ଼ କରାଇଲେ। ଆଉ ଆମେ କ'ଣ କରନ୍ତି ନା ସେମାନଙ୍କୁ ଇଂଲିଶ ଜଣା ନାହିଁ ବୋଲି ଆମେ ଲଜ୍ଜିତ ଫିଲ୍ କରନ୍ତି। ସେମାନେ ଆମକୁ ଫ୍ୟାସନେବୁଲ୍ କରିବା ପାଇଁ, ଆମକୁ ଜେନେରେସନ୍ ସହିତ ତାଳ ଦେଇକି ଚାଲିବା ପାଇଁ, ଆମକୁ ଅପଗ୍ରେଡ଼ ରଖିବା ପାଇଁ ସବୁ ପ୍ରକାର ଖର୍ଚ୍ଚ କଲେ, ଆମକୁ ଭଲ ଡ୍ରେସ୍ ଦେଲେ, ଆମକୁ ଭଲ ମେକଅପ୍ ଦେଲେ, ଆମକୁ ଭଲ କଷ୍ଟ୍ୟୁମ୍ ଦେଲେ, ଆଉ ନିଜେ ପୁରୁଣା ଡ୍ରେସ୍ ପିନ୍ଧିକିନା ବି ଚଳେଇଦେଲେ। କିନ୍ତୁ ଆମେ କ'ଣ କଲେ ନା ତାଙ୍କୁ ଆମଠୁ ଅଲଗା କରିଦେଲେ। କ'ଣ କହିକିନା ନା ଜେନେରେସନ୍ ଗ୍ୟାପ୍, ଆମର ମେଣ୍ଟାଲିଟି ମ୍ୟାଚ୍ କରୁନି। ଗୋଟେ ବାପ ପୁଅର ଗୋଟେ ଛୋଟ ଷ୍ଟୋରି କହୁଛି। ଥରେ ଯେତେବେଳକୁ ପୁଅ ବାହାରିଛି ଅଫିସ୍ ଯିବା ପାଇଁ, ବାପା ତାକୁ ହଠାତ୍ ପଛରୁ ଡାକିଲେ। ତ ପୁଅ ହଠାତ୍ ଭଡ଼କି ଉଠିଲା ଆଉ କହିଲା, ମୁଁ ବାର ବାର କହିଛି ନା, ମୁଁ ଯେତେବେଳକୁ ଅଫିସ୍ ଯାଉଥିବି ମୋତେ ପଛଆଡ଼ୁ ଡାକିବନି, କ'ଣ ହେଲା କୁହ? ତ ବାପାକୁ ବହୁତ ଖରାପ ଲାଗିଲା ସେଇ କଥା। ସେ କହିଲେ କି ତୁ ଯେତେବେଳକୁ ଛୁଆ ଥିଲୁ, ତୁ ମୋତେ ପଚାରିଲୁ କେତେ କୋଶ୍ଚିନ୍, ଯେମିତିକି ଆକାଶ ନୀଳ କ'ଣ ପାଇଁ, ଚନ୍ଦ୍ର ଭିତରେ କିଏ ରହେ, ଭଗବାନ କେଉଁଠି ଅଛନ୍ତି, ବାଘର ଗୋଟେ ଲାଙ୍ଗୁଡ଼ କ'ଣ ପାଇଁ, ଗାଡ଼ି ଏମିତି ଚାଲେ କ'ଣ ପାଇଁ। ମୁଁ ତୋର ସବୁ କୋଶ୍ଚିନ୍ର ଆନ୍ସର୍ ଦେଲି। ଯଦି କେଉଁ କୋଶ୍ଚିନ୍ର ଆନ୍ସର୍ ଜଣା ବି ନଥିଲା, ମୁଁ ତାକୁ ମିଛରେ ହେଲେ ବି ତୋତେ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଲି। ମୁଁ କେବେ ହେଲେ ବି ତୋତେ କହିନି କି ମୋତେ ଏଇ କୋଶ୍ଚିନ୍ର ଆନ୍ସର୍ ଜଣା ନାହିଁ କି ମୁଁ କ'ଣ ପାଇଁ ତୋ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ମୁଁ କେବେ କହିନି। ମୁଁ ତୋତେ ଗୋଟେ ଛୋଟ କୋଶ୍ଚିନ୍ଟେ ପଚାରିବାକୁ ଯାଉଛି ଆଉ ତୋତେ ଏତେ ଖରାପ ଲାଗିଲା, ତୁ ମୋ ଉପରେ ଏତେ ଜୋର ଭଡ଼କୁଛୁ। ଯେଉଁମାନେ ଆଜି ଏଇ ଭିଡ଼ିଓ ଦେଖୁଛନ୍ତି, ଜାଣିଥାନ୍ତୁ, ଯଦି ଆପଣମାନେ ଏଇଭଳିଆ କିଛି ବ୍ୟବହାର ବାପା ମାଆଙ୍କୁ ଦେଖାଉଛନ୍ତି, ଆପଣଙ୍କ ଛୁଆ ବି ଆପଣଙ୍କଠୁ ଏଇଆ ହିଁ ଶିଖୁଛି। ଆପଣ ଯେମିତି ବୀଜ ବୁଣିବେ, ସେଇଭଳିଆ ହିଁ ଫସଲ କାଟିବେ। ଆପଣ ଯେମିତି ବ୍ୟବହାର ମା ବାପାଙ୍କୁ ଦେଖାଇବେ, ଆପଣଙ୍କ ଛୁଆ ବି ଆପଣଙ୍କୁ ସେମିତି ହିଁ ଫଲୋ କରିବ। ଯଦି ଆପଣ ନିଜ ପାଇଁ ଭଲ ବାସନ ରଖିକି ଯଦି ବାପା ମାଆଙ୍କୁ ପୁରୁଣା ବାସନରେ ଖାଇବାକୁ ଦେଉଛନ୍ତି, ଯଦି ଆପଣ ନିଜେ ଭଲ ଡ୍ରେସ୍ ପିନ୍ଧୁଛନ୍ତି ଆଉ ବାପା ମାଆଙ୍କୁ ପୁରୁଣା ଡ୍ରେସ୍ ଦେଉଛନ୍ତି, ଯଦି ଆପଣ ନିଜ ପାଇଁ ଗୋଟେ ବଢ଼ିଆ ବେଡ଼୍, ଗୋଟେ ଲକ୍ଜରିୟସ୍ ରୁମ୍, ଗୋଟେ ବହୁତ ଭଲ ସୁବିଧାର ଆୟୋଜନ କରୁଛନ୍ତି, ଯଦି ଆପଣ ବାପା ମାଆଙ୍କୁ ସାଧାରଣ ଜୀବନ ଦେଉଛନ୍ତି, ତ ଏଇସବୁ ଜିନିଷ ଆପଣଙ୍କ ପିଲା ବି ଫଲୋ କରୁଛି। ଏବେ ଆପଣ କହିପାରିବେ କି ନା, ମୋ ପୁଅ ସେମିତି ହେବନି। କେମିତି ହେବନି? ଆପଣ ଯେମିତି ନିଜ ବାପା ମାଆଙ୍କ ସହିତ ବ୍ୟବହାର କରିଥିବେ, ସେ ଆପଣଙ୍କଠୁ ସେଇଆ ହିଁ ତ ଶିଖିବ ନା। ଆଉ ଆମଠୁ ବାପା ମା' ମାନେ କିଛି ଆଶା କରନ୍ତିନି କି ଆମେ ତାଙ୍କୁ ପଇସା ଢାଳିଦେବା କି ଆମେ ତାଙ୍କୁ ବହୁତ କିଛି ସୁଖ ସମୃଦ୍ଧି ଦେଇଦେବା। ଆଟଲିଷ୍ଟ ତାଙ୍କୁ ଗୋଟେ ଛୋଟ ରେସପେକ୍ଟ ତ ଆମେ ଦେଇପାରିବା। ଆଟଲିଷ୍ଟ ତାଙ୍କ ସହିତ କେତେବେଳେ 5 ମିନିଟ୍ ପଦେ କଥା ତ ହେଇପାରିବା। ଯଦି ଆମେ କେବେ ନିଜର ଭ୍ୟାଲୁଏବୁଲ୍ 24 ଆୱାର୍ସ ଭିତରୁ 2 ମିନିଟ୍ କି 3 ମିନିଟ୍ ହ୍ୱାଟ୍ସଆପ୍ ଆଉ ଫେସବୁକ୍ କମ୍ କରିକି ଯଦି ବାପା ମାଆଙ୍କୁ ଟିକେ ଟାଇମ୍ ଦେଇ ପାରୁଛନ୍ତି, ତାହେଲେ ତାଙ୍କୁ କେତେ ଖୁସି ନ ହେବ? ଯେଉଁ ପୁଅ ଝିଅମାନେ ଆଜି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ବାପା ମାଆଙ୍କ ପାଇଁ ସମୟ ବାହାର କରନ୍ତୁ। ବାପା ମାଆଙ୍କୁ ଟିକେ ଖୁସିରେ କେବେ କଥାବାର୍ତ୍ତା କରନ୍ତୁ। ବାପା ମାଆ ମାନେ କେବଳ ଆପଣଙ୍କଠୁ ଏତିକି ଚାହାନ୍ତି। ଯଦି ପାରୁଛନ୍ତି, କେବେ ବାପା ମାଆଙ୍କୁ କୌଣସି ମନ୍ଦିର ବୁଲାଇ ଆଣନ୍ତୁ। ଜଣେ ବୃଦ୍ଧ ବାପା ମାଆଙ୍କର କେବଳ ଗୋଟିଏ ଖୁସି କ'ଣ ନା ତା ପୁଅ ଝିଅ ତା ପାଖରେ ଥାଉ। ତାଙ୍କର ତାଠୁ ଆଉ କିଛି ଅଧିକ ଖୁସି ଆବଶ୍ୟକ ହିଁ ନାହିଁ। ଆପଣଙ୍କୁ କେହି ପଇସା ଢାଳି ଦେବା ପାଇଁ କହୁନି, ଆପଣ ତାଙ୍କୁ ସବୁ ସୁବିଧା କରିଦିଅନ୍ତୁ କେହି କହୁନି। କେବଳ କିଛି ସମୟ ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଖୁସି ଫିଲ୍ ହେବ, ଆପଣଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ ହେବ। କ'ଣ ପାଇଁ ନା ବହୁତ ଲୋକ ଦୁନିଆରେ ଏମିତି ଅଛନ୍ତି, ତାଙ୍କ ପାଖରେ ବାପା ମା' ନାହାନ୍ତି। ସେମାନେ ଚାହିଁଲେ ବି ବାପା ମାଆଙ୍କୁ ସେ ଖୁସି ଦେଇ ବି ପାରିବେନି। ଆଉ ଆମେମାନେ କେତେ ଭାଗ୍ୟବାନ, ଆମ ପାଖରେ ବାପା ମା' ଅଛନ୍ତି, ଯାହାକୁ ଆମେ ସେଇ ଖୁସି ଦେଇପାରିବା। ଆଉ ଆମେ କ'ଣ କରନ୍ତି? ସେମାନଙ୍କୁ ସେଇ ଖୁସିରୁ ବଞ୍ଚିତ କରନ୍ତି। ଯାହାର ଫଳ କ'ଣ ହୁଏ ନା ଯେତେବେଳକୁ ଆମେ ତାଙ୍କୁ ହରେଇ ଦିଅନ୍ତି, ଆମେ ସେତେବେଳେ ଭାବନ୍ତି କି ଆମେ କେତେ ଭ୍ୟାଲୁଏବଲ୍ ଟାଇମ୍ ଆମେ ତାଙ୍କୁ ଦେଇପାରିଥାନ୍ତେ, କିନ୍ତୁ ଆମେ ତାଙ୍କୁ ହତାଦର କରିଦେଲେ ଆଉ ଆଜି ଆମ ପାଖରେ ହିଁ ସେ ରହିଲେନି। ଛୁଆ ଥିଲାବେଳେ ଯେତେବେଳେ ଆମ ଦେହ ଖରାପ ହୁଏ, ବାପା ମା' କେବେ ବି କହିନାହାନ୍ତି କି ନାଇଁ, ମୁଁ ହେଉଛି ମୋ କାମ କଲା ପରେ ତାକୁ 5 ଦିନ ପରେ ନେଇକି ଦେଖେଇବି। କିନ୍ତୁ ଆଜି କ'ଣ ହେଉଛି ନା ବାପା କିମ୍ବା ମାଆର ଯେତେବେଳକୁ ଦେହ ଖରାପ ହେଉଛି, ପୁଅ ଝିଅ କ'ଣ କରୁଛନ୍ତି ନା ବାହାନା କରୁଛନ୍ତି କି ମୋର ଆଜି କାମ ଅଛି, ମୋର ଆଜି ଅଫିସରେ ଆସାଇନମେଣ୍ଟ ଅଛି, ମୁଁ 15 ଦିନ ପରେ ତାଙ୍କୁ ନେଇକି ଦେଖେଇବି, ଏବେ ମୋ ପାଖରେ ପ୍ରୋବ୍ଲେମ୍ ଅଛି, ଏମିତି କହିକି ବହୁତ ବାହାନା କରୁଛନ୍ତି। ଚିନ୍ତା କରନ୍ତୁ, ପିଲା ଥିଲାବେଳେ ଆପଣଙ୍କ ସହିତ ଯଦି ବାପା ମା' ଏମିତି କରିଥାନ୍ତେ କି ନା, ତୋର ଆଜି ଦେହ ଖରାପ ଅଛି, ମୁଁ ତୋତେ 10 ଦିନ ପରେ ଦେଖେଇବି କି 5 ଦିନ ପରେ ମୋର ଯଦି ସୁବିଧା ହୁଏ ମୁଁ ତାହେଲେ ତୋ ଦେହ ଦେଖେଇବି, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ଯେତେବେଳକୁ ପୁଅ ଝିଅଙ୍କ ବୟସ ବଢ଼ି ବଢ଼ିଯାଏ, ସେତେବେଳକୁ ବାପା ମା' ମାନେ ଆମ ପାଇଁ ଛୁଆ ହେଇ ହେଇଯାଆନ୍ତି। ତ ଯେମିତି ଆମେ ଛୁଆ ଥିଲାବେଳେ ଆମକୁ ଯେମିତି ବାପା ମା' ମାନେ ଟ୍ରିଟ୍ କରିଥିଲେ, ଯେତେବେଳେ ସେମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ଆମକୁ ତାଙ୍କୁ ଠିକ୍ ସେଇଭଳିଆ ଛୋଟ ପିଲା ଭଳିଆ ହିଁ ବ୍ୟବହାର କରିବାକୁ ପଡ଼ିବ। ତାଙ୍କୁ ସେଇଭଳିଆ ସ୍ନେହ ଆଦର କରିବାକୁ ପଡ଼ିବ। ଜୀବିତ ଅବସ୍ଥାରେ ଯଦି ଆମେ ବାପା ମାଆଙ୍କୁ ଟିକିଏ ବି ସ୍ନେହ ଆଦର କରୁଛନ୍ତି ନା, ତାଙ୍କଠୁ ଆମେ ଏତେ ମାତ୍ରାରେ ଆଶୀର୍ବାଦ ପାଇବା, ଯାହାଫଳରେ ଆମେ ଜୀବନରେ ବହୁତ ସୁଖ, ବହୁତ ସମୃଦ୍ଧି ପାଇବା। ସୋ ଭିଉଅର୍ସ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଭିଡ଼ିଓ ବନେଇଛି, ମୁଁ ଭାବୁଛି ମୋ ସେଇ ଭିଡ଼ିଓମାନଙ୍କ ଭିତରେ ଇଏ ହେଉଛି ସବୁଠୁ ମୂଲ୍ୟବାନ ଭିଡ଼ିଓ। ତେବେ ଯଦି ଆପଣଙ୍କୁ ବି ଏ ଭିଡ଼ିଓ ମୂଲ୍ୟବାନ ଲାଗୁଛି, ତେବେ ନିଶ୍ଚୟ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।